ନମସ୍କାର। ବିଶ୍ୱର ଅର୍ଥନୀତିକୁ ଦୃଷ୍ଟିରେ ରଖି ଆଜି ଲୋକସଭାରେ 2025-26 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ 10ଟି କ୍ଷେତ୍ରକୁ ଦିଆଯାଇଛି ଦୃଷ୍ଟି। ବିଶେଷ କରି ଯୁବବର୍ଗ, ମହିଳା, କୃଷକଙ୍କ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗରିବୀ ଦୂରୀକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଖାଦ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ ଭାରତ। କୃଷକଙ୍କ ପାଇଁ ଧନଧାନ୍ୟ ଯୋଜନାର ଘୋଷଣା। କିଷାନ କ୍ରେଡିଟ୍ କାର୍ଡ ଲିମିଟ୍ 3 ଲକ୍ଷରୁ 5 ଲକ୍ଷ ଟଙ୍କାକୁ କରାଯାଇଛି ବୃଦ୍ଧି। ସେହିପରି ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା 8 କୋଟି ପିଲା, 1 କୋଟି ଗର୍ଭବତୀ ମହିଳା, 20 ଲକ୍ଷ ଅପପୁଷ୍ଟି ପିଲା ହେବେ ଉପକୃତ। ଏହାସହ ଶିକ୍ଷା ବ୍ୟବସ୍ଥାରେ ବିପ୍ଳବ ଆଣିବାକୁ ପ୍ରତି ହାଇସ୍କୁଲରେ କରାଯିବ ଡିଜିଟାଲ ବ୍ୟବସ୍ଥା। ସବୁ ସ୍କୁଲକୁ ଯୋଗାଇ ଦିଆଯିବ ବ୍ରଡବ୍ୟାଣ୍ଡ ସୁବିଧା। ଦେଶରେ ସ୍ୱାସ୍ଥ୍ୟ ସେବାର ଅଗ୍ରଗତି ପାଇଁ 10 ବର୍ଷରେ ଡାକ୍ତରୀ ଆସନ 1.1 ଲକ୍ଷ କରାଯିବ ବୃଦ୍ଧି। ସବୁ ଜିଲ୍ଲାରେ କର୍କଟ ହାସପାତାଳ ପ୍ରତିଷ୍ଠା କରାଯିବା ସହ ରହିବେ ଆବଶ୍ୟକ ଡାକ୍ତର। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିବ ବ୍ରଡବ୍ୟାଣ୍ଡ ସୁବିଧା। ଖୋଲିବ 200 ଡେ କେୟାର ହାସପାତାଳ ସେଣ୍ଟର। ବଜେଟରେ ବିହାର ପାଇଁ ହୋଇଛି ବଡ଼ ଘୋଷଣା। ବିହାରରେ ଗ୍ରୀନଫିଲ୍ଡ ବିମାନବନ୍ଦରର ସୁବିଧା ପ୍ରଦାନ ସହ ପାଟନା ବିମାନବନ୍ଦରର ବଢ଼ାଯିବ କ୍ଷମତା। ପାଟନା ଆଇଆଇଟିର ଆସନ ସଂଖ୍ୟାରେ ବୃଦ୍ଧି କରାଯିବା ସହ ସେଠାରେ ଥିବା ହଷ୍ଟେଲ ସଂଖ୍ୟାକୁ କରାଯିବ ବୃଦ୍ଧି। ପାଟନା ଆଇଆଇଟିରେ ସଂରଚନାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଅଭିଭାଷଣ ରଖିବା ସମୟରେ ହୋଇଛି ଆଉ ଏକ ବଡ଼ ଘୋଷଣା। ସୂଚନା ମୁତାବକ, ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ଆଇନ। ନୂଆ ଆୟକର ଆଇନରେ ନିୟମ ସରଳ ଭାଷାରେ ଲେଖାଯିବା ସହିତ ସାଧାରଣ ଲୋକମାନେ ଯେଭଳି ଏହାକୁ ବୁଝିପାରିବେ, ସେ ନେଇ କରାଯିବ ବ୍ୟବସ୍ଥା। ଏହାସହ ଅନାବଶ୍ୟକ ଏବଂ ଅପ୍ରଚଳିତ ନିୟମକୁ ହଟାଯିବ ଏବଂ କର ବିବାଦକୁ କରାଯିବ କମ୍। ଏଥିପାଇଁ ପାଖାପାଖି 6500 ମତାମତ ଗ୍ରହଣ କରାଯାଇଛି ବୋଲି ରହିଛି ସୂଚନା। ଦେଶରେ ଏମ୍ଏସ୍ଏମ୍ଇ ବିକାଶର ଦ୍ୱିତୀୟ ଇଞ୍ଜିନ୍ ହୋଇଛି। 7.5 କୋଟି ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବଜେଟରେ ଅଣୁ ଓ କ୍ଷୁଦ୍ର ଶିଳ୍ପ କ୍ଷେତ୍ର ପାଇଁ ଅଧିକ ଋଣ ପ୍ରଦାନ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆୟକରକୁ ନେଇ ବଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ, ଯେଉଁଥିରେ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଛାଡ଼ ହୋଇଛି ଟିକସ। ଏହାସହ 12ରୁ 16 ଲକ୍ଷ ଆୟ ପର୍ଯ୍ୟନ୍ତ 15% ଟିକସ, 20ରୁ 24 ଲକ୍ଷ ଆୟ ପର୍ଯ୍ୟନ୍ତ 25% ଟିକସ ହୋଇଛି ଘୋଷଣା। ଅର୍ଥମନ୍ତ୍ରୀଙ୍କ ସୂଚନା ମୁତାବକ, ବାର୍ଷିକ 12 ଲକ୍ଷ ଆୟ ପର୍ଯ୍ୟନ୍ତ ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଇନକମ୍ ଟିକସ। ନୂଆ ଟିକସ ସ୍ଲାବ ବ୍ୟବସ୍ଥା ଅନୁସାରେ କରାଯାଇଛି ଏହି ଘୋଷଣା। ତେବେ ଏହା ପୂର୍ବରୁ 7 ଲକ୍ଷ ଆୟ ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡୁନଥିଲା, ଯାହାକୁ ଏବେ ବୃଦ୍ଧି କରି 12 ଲକ୍ଷ କରିଛନ୍ତି ମୋଦି ସରକାର। ବଜେଟରେ ଶସ୍ତା ହୋଇଛି ଡାକ୍ତରୀ ଉପକରଣ, ମୋବାଇଲ ଫୋନ୍, କାର ବ୍ୟାଟେରୀ, ବୈଦ୍ୟୁତିକ ଗାଡ଼ି, LED TV, lithium ion battery, କପଡ଼ା, ଜୋତା, ପର୍ସ, ଲେଦର ଜ୍ୟାକେଟ୍, ବୈଦ୍ୟୁତିକ ଉପକରଣ। ସେହିପରି 65 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ ହୋଇଥିବା ବେଳେ 7 ଜୀବନ ରକ୍ଷାକାରୀ ଔଷଧ ଉପରୁ ହୋଇଛି ଶୁଳ୍କ ହ୍ରାସ, ଯାହାଫଳରେ ଶସ୍ତା ହୋଇଯିବ କର୍କଟ ଔଷଧ। ତେବେ ପ୍ଲାଷ୍ଟିକ ଜାତ ସାମଗ୍ରୀ, knitted fabric, flat screen TV ହେବ ମହଙ୍ଗା। ସେହିପରି ଭାରତ ହେବ ନ୍ୟୁକ୍ଲିୟର ପାୱାର ହବ୍। ଏନେଇ ବଜେଟରେ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରମାଣୁ କ୍ଷେତ୍ର ପାଇଁ 20,000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ଆମାଜନ, ଫ୍ଲିପକାର୍ଟ, ଜୋମାଟୋ ଓ ସ୍ୱିଗି ଭଳି ଡେଲିଭରି କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ମୋଦି ସରକାର ଖୁବ୍ ଶୀଘ୍ର ଏହି 1 କୋଟି କର୍ମଚାରୀଙ୍କୁ ପରିଚୟ ପ୍ରଦାନ କରିବା ସହିତ ଇ-ଶ୍ରମ ପୋର୍ଟାଲରେ ମଧ୍ୟ ସେମାନଙ୍କର କରାଯିବ ପଞ୍ଜୀକରଣ।
TDS and TCS rationalization for easing difficulties. I propose to rationalize tax deduction at source, TDS, by reducing the number of rates and thresholds above which TDS is deducted. Further, threshold amounts for tax deduction will be increased for better clarity and uniformity. The limit for tax deduction on interest for senior citizens is being doubled from the present 50,000 rupees to 1 lakh rupees. Similarly, the annual limit of 2.40 lakh rupees for TDS on rent is being increased to 6 lakh rupees. This will reduce the number of transactions liable to TDS, thus benefiting small taxpayers receiving small payments. The threshold to collect tax at source, the TCS, on remittances under RBI's Liberalized Remittance Scheme, the LRS, is proposed to be increased from 7 lakh to 10 lakhs.
I also propose to remove TCS on remittances for education purposes where such remittances is out of a loan taken from a specified financial institution.
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୋଟରଯାନ ବୀମାକୁ କଡ଼ାକଡ଼ି କରିଛନ୍ତି ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଇ ଡିଟେକ୍ସନରେ ଯୋଡ଼ି ହେବାକୁ ଯାଉଛି ବୀମା। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଗାଡ଼ି ମାଲିକଙ୍କୁ ଜାରି ହେବ ଇ ଚାଲାଣ। ଆଜିଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ମୋଟ 22ଟି ଟୋଲଗେଟ୍ରେ ଏହା ହେବ କାର୍ଯ୍ୟକାରୀ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବା ମିଳିଛି ସୂଚନା। କମିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ସିଲିଣ୍ଡର ଦର କମିଛି 7 ଟଙ୍କା। ପୂର୍ବରୁ ଦିଲ୍ଲୀରେ 19 କେଜି ଗ୍ୟାସ୍ ସିଲିଣ୍ଡର ଦର 1804 ଟଙ୍କା ଥିବାବେଳେ ଏବେ 1797 ଟଙ୍କାରେ ହେବ ଉପଲବ୍ଧ। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହୋଇନାହିଁ କୌଣସି ପରିବର୍ତ୍ତନ। ସେହିପରି ନୂଆ ଦର ଲାଗୁ ହେବା ପରେ କୋଲକାତାରେ ବ୍ୟବସାୟିକ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1749 ଟଙ୍କା 50 ପଇସା ଓ ଚେନ୍ନାଇରେ ହୋଇଛି 1959 ଟଙ୍କା 50 ପଇସା। ଆମେରିକାରେ ଆଉ ଏକ ବିମାନ ଦୁର୍ଘଟଣାଗ୍ରସ୍ତ। ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଥିବା ମିଳିଛି ସୂଚନା। ୱାଶିଂଟନର ରିଗାନ ନ୍ୟାସନାଲ ବିମାନ ବନ୍ଦର ନିକଟରେ ଏକ ଯାତ୍ରୀବାହୀ ଜେଟ୍ ଏବଂ ଏକ ସାମରିକ ହେଲିକପ୍ଟର ମଧ୍ୟରେ ଧକ୍କା ହେବାର ମାତ୍ର 2 ଦିନ ପରେ ଘଟିଛି ଏହି ଦୁର୍ଘଟଣା। 2 ଦିନ ପୂର୍ବେ ଘଟିଥିବା ସେ ଦୁର୍ଘଟଣାରେ 67 ଜଣଙ୍କର ହୋଇଥିଲା ମୃତ୍ୟୁ। ଉପକୂଳ ଓଡ଼ିଶାରେ ବଢ଼ିଲା ତାତି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ବଢ଼ିବ ତାପମାତ୍ରା। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବୃଦ୍ଧି ହେବାର ରହିଛି ସମ୍ଭାବନା। କିଛି ସ୍ଥାନରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ତାପମାତ୍ରା। ବିଶେଷକରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା ଭଳି ଜିଲ୍ଲାରେ ମେଘମୁକ୍ତ ଆକାଶ ରହିବା ସହ 30ରୁ 34 ଡିଗ୍ରୀ ମଧ୍ୟରେ ତାପମାତ୍ରା ହେବ ରେକର୍ଡ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।